ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ସକାଳେ ଭିଡ଼ିଓ ନାଇଁ କରି ଏଇଟା ଡାଇରେକ୍ଟ ଲଞ୍ଚର ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଆଜିର ଲଞ୍ଚରେ ଅଛି ଭାତ, ଫୁଲକୋବି ପକୁଡ଼ି, ପାମ୍ପଡ଼ ଆଉ ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଖାଇ ନିଅନ୍ତୁ। ତ ଏଇଟା ମୁଁ ଜଲ୍ଦି ଜଲ୍ଦି କରି ଖାଉଛି। ହଜବେଣ୍ଡ ଫୋନ୍ କରିଛନ୍ତି ମାର୍କେଟ ଯିବା ଲାଗି, ସାମାନ ଆଣିବାର ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଏଇଟା ଗୁରୁବାର ଦିନର ଭିଡ଼ିଓ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଫୋନ୍ କରିଥିଲେ ମାର୍କେଟ ଯିବା ଲାଗି। ତ ଏଇଟା ମୁଁ ରେଡ଼ି ହେଇକି ବାହାରିଛି। ତ ମୁଁ ଆପଣଙ୍କୁ ଭେଟିବି ରାସ୍ତାରେ। ମାସ୍କ ଆଣିବା କି ଭୁଲିଗଲି। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ସତ୍ସଙ୍ଗ ଥିଲା। ତ ଏଇଟା ସତ୍ସଙ୍ଗ ଆଟେଣ୍ଡ କରି ବର୍ତ୍ତମାନ ଯାଉଛି ମୁଁ କଟଲେଟ୍ ଖାଇବା ପାଇଁ। ତ ଦେଖନ୍ତୁ, ହଜବେଣ୍ଡ କଟଲେଟ୍ ନେଇକରି ଆସିଲେ। କଟଲେଟ୍କୁ ଗପା ଗପ ଗପା ଗପ ଫାଷ୍ଟ ଗିଳି ନେବି, ତାପରେ ଯିବି ସାମାନ କିଣିବା ଲାଗି। କଟଲେଟ୍ ହେଉଛି ମୋର ଫେଭରେଟ୍। ଟିଫିନ୍ ଭିତରେ ମୋତେ କଟଲେଟ୍ ବହୁତ ପସନ୍ଦ। ମୁଁ ଯେବେ ବି ମାର୍କେଟ ଆସେ, ଫାଷ୍ଟ ହଜବେଣ୍ଡ କହେ କ'ଣ ଖାଇବ ନା କଟଲେଟ୍। ତ ମୋତେ ସେ କୁହନ୍ତି ତୁମେ ଶସ୍ତାରେ ପଟି ଯାଉଛ। କ'ଣ କରିବି, ମୋତେ କିଛି ଭଲ ନାଇଁ ଲାଗେ, କେବଳ କଟଲେଟ୍ ହିଁ ଭଲ ଲାଗେ। ତ ଯଦି ମୁଁ ରାଗି ଯାଇଥାଏ, ତ ହଜବେଣ୍ଡ କଟଲେଟ୍ ଆଣିକି ମୋ ମୁହଁରେ ରଖିଦିଅନ୍ତି, ମୁଁ ଶାନ୍ତ ପଡ଼ିଯାଏ। ଫ୍ରେଣ୍ଡସ୍, କଟଲେଟ୍ ଖାଇସାରି ମୁଁ ଆସିଲି ଚପଲ ଦୋକାନ। ତ ଦେଖୁଛି କେଉଁ ଚପଲ ଭଲ ଲାଗିବ। ତ ମୋତେ ତ ପସନ୍ଦ ଆସୁନାହିଁ, କିନ୍ତୁ ୟା ପୂର୍ବରୁ ମୁଁ 3-4ଟା ଦୋକାନ ବୁଲି ସାରିଲିଣି, ଆଉ ମୋ ପାଖରେ ଟାଇମ୍ ନାହିଁ। ଏଇଠୁ ହିଁ ଯାହା ପସନ୍ଦ କରି ନେଇଯିବି। ସେଠୁ ପୁଣି ଗଲି ଚୁନି ଦୋକାନକୁ, ସେଟା ଭିଡ଼ିଓ ନାଇଁ କରି। ତ ସେଠୁ ସାରିକରି ଏଇଟା ମୁଁ ଆସିଲି ପୂଜା ଦୋକାନ। ହଜବେଣ୍ଡ ଆଣିବେ ଜ୍ୟାକେଟ୍, ତ ଏଇଟା ସେ ଜ୍ୟାକେଟ୍ ବାଛୁଛନ୍ତି।
ସମାନ ମୋଟା।
ହଁ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି କହିଲେ ବି ସେ ଖାଲି ଦେଖି ଚାଲୁଛନ୍ତି। ହଁ, ଏଇଟା ବି ବଢ଼ିଆ ହେଇଛି। ମୁଁ ତ ଭାବିଥିଲି ଖାଲି ଝିଅମାନେ ହିଁ ହଜାର ଥର ଦେଖନ୍ତି ପିନ୍ଧିକରି ମୋତେ ଭଲ ଲାଗୁଛି କି ନାହିଁ, କିନ୍ତୁ ମୋ ହଜବେଣ୍ଡ ଦେଖନ୍ତୁ, ସିଏ 15 ଥର ଦେଖୁଛନ୍ତି ନା ଖାଲି ଏଇଟା ଭଲ ଲାଗୁଛି କି ସେଇଟା ଭଲ ଲାଗୁଛି। ଆକ୍ଚୁଆଲି ତାଙ୍କୁ ବ୍ଲାକ୍ କଲର୍ଟା ସୁଟ୍ କରୁଛି, କ୍ୟାମେରାରେ ଭଲ ଲାଗୁଛି, କିନ୍ତୁ ଅରିଜିନାଲରେ ଟିକେ ସେଇଟା ମାନେ କେମିତି ଲାଗୁଥିଲା। ତ ଚଏସ୍ ତ ମୋର ଆଗରେ ଯେଉଁ ୟେଲୋ ଅଛି ଏଇଟା ହିଁ ପସନ୍ଦ ଆସୁଛି। ୟେଲୋ ତ ନୁହଁ, ଏଇଟା କ'ଣ ବାଦାମୀ କଲର୍। ତ ତାଙ୍କର କ'ଣ ଚଏସ୍ ଆସୁଛି? ଏଇଟା ସେକେଣ୍ଡ ଥର ପାଇଁ ଚେଞ୍ଜ କଲେ, ଫେର ଦେଖୁଛନ୍ତି। କେତେ କହିଲି ନା ଭଲ ହେଇଛି, ଭଲ ହେଇଛି, ଭଲ ଲାଗୁଛି ତୁମକୁ, ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଚଏସ୍ କଲେ ସେଇଟା ହିଁ ମୋର ଯେଉଁଟା ପସନ୍ଦ ଆସିଲା। ତ ଏଇଟା ସେ ବିଲ୍ ପେ କରୁଛନ୍ତି। ବର୍ତ୍ତମାନ ହେଲାଣି 9 ବଜେ, 9:15 ହେଲାଣି। ତ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଲି, 9:30 ବାଜିଗଲା। ତ ଏଇଟା ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇବି। ଇଶାନ, ଥଣ୍ଡା ଲାଗୁଛି ମା? ବହୁତ ଥଣ୍ଡା ଲାଗୁଛି? କିଛି ଥଣ୍ଡା ଲାଗୁନି। ଇଶାନୀକୁ ହେଇଯାଇଛି ଥଣ୍ଡା ନସମ ଆଉ ନାକରୁ ସିଙ୍ଗାଣି ବାହାରୁଛି, ସେ ସୁଁ ସୁଁ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ଆସିଲି, ଟାଇମ୍ ହେଲାଣି 9:30। ତ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଦେଖାଉଛି ହଜବେଣ୍ଡଙ୍କର ଜ୍ୟାକେଟ୍। ତ ଦେଖନ୍ତୁ, ଆପଣ ତ ଦେଖିଥିଲେ ହଜବେଣ୍ଡ ପିନ୍ଧିଥିଲେ ସେଠି ଦୋକାନରେ, ତ ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଏଠି ଗୋଟେ ଟୋପି ଅଛି ଏମିତି, ତ ଏଇଟା ଚେନ୍ ଲାଗିଛି। ହଜବେଣ୍ଡଙ୍କର ଜ୍ୟାକେଟ୍ ତ ଦେଖିଲେ। ଏବେ ଦେଖନ୍ତୁ ମୋର ଚୁନି। ତ ଗୋଟେ ଏଇଟା କଟନ ଚୁନି, ମୋତେ ଏଇଟା ପସନ୍ଦ ଆସିଲା ହ୍ୱାଇଟ୍ର। ଏଇଟା କେବଳ ପ୍ଲେନ୍ ଅଛି, ବର୍ଡର ଅଛି ଗୋଲ୍ଡେନ୍, ସେଟା ଟିକେ ଟିକେ ଗୋଲ୍ଡେନ୍ ଥିଲା ସବୁଥିରେ। ଚୁନି ଆଣିଛି ଦୁଇଟା ହ୍ୱାଇଟ୍ ଚୁନି। ତ ଏଇଟା ବି ତ ଆପଣ ଦେଖିଥିଲେ ସେଠି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି।
କେନ୍ତା ଅଛ? ମୁଁ ରହୁଛି, ଗୁଡ୍ ନାଇଟ୍।
ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ନାଇଟ୍।